ଯଦି ଆପଣଙ୍କ ପାଖରେ 4G phone ଅଛି, ତାହେଲେ ଆପଣ ହେଇଯାଆନ୍ତୁ ସାବଧାନ। ଆପଣ କହିବେ, ହଁ, ମୋ ପାଖରେ ପୁରା 4G phone ଅଛି, ଆଉ ସାବଧାନ କ'ଣ ହେବି? ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଏକା ଦେଖନ୍ତୁନି, ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲିମାନଙ୍କୁ ବି ନିହାତି ଭାବେ ସେୟାର କରି ଜଣାଇ ଦିଅନ୍ତୁ, କାହିଁକିନା ସମସ୍ତେ ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ। ତ ମୁଁ ଆଗ ମୋ ଇଣ୍ଟ୍ରୋଟା ଦେଇଦିଏ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ ଆପଣ ଯେତେ ପାରିବେ ସେତେ ଲାଇକ୍ କରିନେବେ। ଆଉ ତ ଏବେ ଆପଣ ଜାଣିଥିବେ 5G ସେବା ଆସିବାକୁ ଯାଉଛି। ଏବେ ସବୁ ସିମ୍ କମ୍ପାନୀ ବାଲା ଲାଗି ପଡ଼ିଛନ୍ତି କେମିତି ତାଙ୍କର 5G service ଆଣିବେ। ସେଇଭଳିଆ ସବୁ ମୋବାଇଲ କମ୍ପାନୀ ବାଲା ବି ଲାଗିଛନ୍ତି କେମିତି ବଜେଟରେ ଆପଣଙ୍କୁ ଗୋଟେ 5G phone ବିକେଇ ପାରିବେ। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଏବେ ଗୋଟେ 4G phone ଅଛି ଆଉ 4G ଫୋନ୍ର କଣ୍ଡିସନ୍ ବହୁତ ହି ଭଲ, ଆରାମସେ ଚାଲୁଛି, ତାହେଲେ ଆପଣ 5G phone କିଣିବା କଥା ଏବେ ଜମା ବି ଭାବନ୍ତୁ ନାହିଁ। କାହିଁକିନା ଏବେ ଆପଣଙ୍କ ଏରିଆରେ 5G ଆସିନି, 5G ଆସିବା ପାଇଁ ଆହୁରି ସମୟ ଅଛି। କିନ୍ତୁ ଏଇଟା କଥା ନୁହଁ, କଥା ଆକ୍ଚୁଆଲି ଅଲଗା ଅଛି। ତ ଏବେ କ'ଣ ହେଉଛି ନା, ହ୍ୟାକର ମାନେ ଗୋଟେ ନୂଆ ପଦ୍ଧତିରେ ଆପଣଙ୍କ ଆକାଉଣ୍ଟରୁ ପଇସା ହ୍ୟାକ୍ କରିବା ପାଇଁ ଲାଗି ପଡ଼ିଛନ୍ତି। ଯଦି ଆପଣଙ୍କ ପାଖରେ 4G phone ଅଛି, ହ୍ୟାକର ମାନେ ଆପଣଙ୍କୁ କଲ୍ କରୁଛନ୍ତି ଆଉ କହୁଛନ୍ତି, ଆପଣଙ୍କ ପାଖରେ ଯେଉଁ କମ୍ପାନୀର ଫୋନ୍ ଅଛି ସେଇ କମ୍ପାନୀ ଆପଣଙ୍କ ଡାଟା ତ ଆପଣଙ୍କଠୁ ଆଗରୁ ନେଇଥିବେ ନା, ତାପରେ ଆପଣଙ୍କୁ କଲ୍ କରିଥିବେ। ଆପଣଙ୍କୁ କହିବେ ଯେ ଆମେ ଓପୋ କମ୍ପାନୀରୁ ଫୋନ୍ କରୁଛୁ, ଆମେ ଭିଭୋ କମ୍ପାନୀରୁ କଲ୍ କରୁଛୁ। ଆପଣଙ୍କର ଯେଉଁ କମ୍ପାନୀର ଫୋନ୍ ହେଇଥିବ ସେଇ କମ୍ପାନୀର ନାଁ କହିକି ଆପଣଙ୍କୁ କହିବେ କି ଆପଣ ଚାହିଁଲେ ଏବେ ଘରେ ବସି ଆପଣଙ୍କ 4G ଫୋନ୍କୁ 5G ଫୋନ୍କୁ କନଭର୍ଟ କରି ନେଇପାରିବେ। କେବଳ ଆମେ ଯେଉଁ ଯେଉଁ ସେଟିଂ କହିବୁ, ଯଦି ଆପଣ ତାରି ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କ ଫୋନ୍ 5G ହେଇଯାଇପାରିବ। ଆପଣଙ୍କୁ ଆଉ ନୂଆ ଫୋନ୍ କିଣିବାକୁ ପଡ଼ିବନି। ସେଇ ଫୋନ୍ଟିକୁ ଆମେ ଚାହିଁଲେ ଏଠି ବସିକି 5G କରିନେଇପାରିବୁ। ନାଇଁ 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 ନାଇଁ, ଶୁଣ, ତମେ କ'ଣ ଠାକୁର ସେଇଠି ବସିକି କରିଦେବ? ଆଉ ବହୁତ ସାରା ଲୋକ ମଧ୍ୟ ଏଥିରେ ଫସିବାର ସମ୍ଭାବନା ରହିଛି, କାହିଁକିନା ଅଲରେଡ଼ି ବହୁତ ସାରା ଲୋକ ଫସି ସାରିଲେଣି ଆଉ ଏ ନେଇ ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକାଲ ମଧ୍ୟ ଆସି ସାରିଲାଣି। ମୁଁ ଏଠି ସାଇଡ଼୍ରେ ସ୍କ୍ରିନସଟ୍ ଶୋ କରୁଛି। ଜାଣି ରଖନ୍ତୁ, ଏମିତି କୌଣସି ବି ସେଟିଂ ନାହିଁ ଯାହାକି କୌଣସି ଲୋକ ଆପଣଙ୍କୁ ଗୋଟେ କଲ୍ କରିକି ଆପଣଙ୍କ ଫୋନ୍ରେ ସେଟିଂ କରାଇକି ଆପଣଙ୍କ 4G ଫୋନ୍କୁ 5G କରାଇ ଦେଇପାରିବ। ସେମାନେ ଆପଣଙ୍କୁ ବିଭିନ୍ନ ସାରା third party hacking link send କରୁଛନ୍ତି। ଯଦି ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଫୋନ୍ର ସବୁତିକ ଡାଟା ଚୋରି ହେଇଯାଉଛି। ନେଟ୍ ବ୍ୟାଙ୍କିଂ ଥିବ, ତାହେଲେ ତାର ID password ମଧ୍ୟ ସେମାନେ ପାଇଯାଉଛନ୍ତି, ଯାହାକି ପରେ ସେମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ପଇସା ଖାଲି କରି ନେଇଯିବେ। ଏଇଟା ଜାଣି ରଖନ୍ତୁ, ଭୁଲରେ ବି ଯଦି ଏଭଳି କୌଣସି ବି କମ୍ପାନୀରୁ କଲ୍ ଆସୁଛି ଆଉ ଆପଣଙ୍କୁ କୁହାଯାଉଛି ଆମେ ଆପଣଙ୍କ ଫୋନ୍କୁ 5G କରାଇ ନେବୁ, ତାହେଲେ ଆପଣ ତାକୁ ସିଧା କଥା କହିଦେବେ। ତ ମୋ କାମ ଥିଲା ଆପଣଙ୍କୁ ଇନଫର୍ମେସନ୍ ଦେବା, ତ ଆପଣଙ୍କ କାମ ହେଉଛି ଏ ଭିଡ଼ିଓଟି ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରି ସମସ୍ତଙ୍କ ପାଖରେ ନେଇକି ପହଞ୍ଚେଇ ଦିଅନ୍ତୁ।